ଘରେ ଏହିସବୁ ଜିନିଷ ଥିଲେ କଟିଯିବ ରାସନ୍ କାର୍ଡ। ସରକାରଙ୍କ ରାସନ କାର୍ଡକୁ ନେଇ ନୂଆ କଟକଣା। ଘରେ ଏହି ସବୁ ଜିନିଷରୁ ଗୋଟିଏ ବି ଥିଲେ କଟିଯିବ କାର୍ଡ। ଜାଣନ୍ତୁ କଣ କଣ ରହିଛି ଏସବୁ ଜିନିଷ। ରାସନ କାର୍ଡକୁ ନେଇ ସରକାର ନେଲେ ବଡ଼ ପଦକ୍ଷେପ। ଯଦି ଆପଣଙ୍କ ନିକଟରେ ଏଥିରୁ କୌଣସି ବି ପ୍ରମାଣପତ୍ର ଥାଇ ଆପଣ ରାସନ କାର୍ଡର ହିତାଧିକାରୀ ହୋଇଛନ୍ତି, ତେବେ ଏଣିକି ଆଉ କାମ ଦେବ ନାହିଁ ସେହି ରାସନ୍ କାର୍ଡ। ତେବେ ସାଧାରଣତଃ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଏହି ରାସନ୍ କାର୍ଡ ସୁବିଧା ଥାଏ, କିନ୍ତୁ କିଛି ଏପରି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଯେଉଁଥିରେ ଯିଏ ରାସନ କାର୍ଡରେ ଯୋଗ୍ୟ ତାଙ୍କୁ ରାସନ୍ କାର୍ଡ ନ ମିଳିଥିବା ବେଳେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ରାସନ୍ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ଲୋକ ରାସନ୍ କାର୍ଡ ପାଇଁ ଯୋଗ୍ୟ ଏପରି ସେମାନେ ଏହି ରାସନ କାର୍ଡରୁ ବଞ୍ଚିତ ନ ହୁଅନ୍ତି, ଏହା ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ସରକାରଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନିକଟରେ ଏଥିମଧ୍ୟରୁ କୌଣସି ବି ପ୍ରମାଣପତ୍ର ରହିଛି, ତେବେ ଆପଣଙ୍କ ଏଣିକି ଆଉ ଏହାର ଲାଭ ଉଠାଇ ପାରିବେ ନାହିଁ। ଏହିସବୁ ପ୍ରମାଣପତ୍ର ହେଉଛି, ଯଦି ଆପଣଙ୍କର ବାର୍ଷିକ ଆୟ ମାନେ ବର୍ଷକୁ ଯଦି 2 ଲକ୍ଷ ଟଙ୍କାରୁ ଅଧିକ, ଯଦି 2 ଲକ୍ଷରୁ ଅଧିକ ଟଙ୍କା ଆପଣ ଇନକମ୍ କରୁଥିବେ କି ଆପଣଙ୍କ ଘର କି ଆପଣଙ୍କ ଫ୍ୟାମିଲିରେ କିଏ ବି 2 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରୁଥିବେ, ତେବେ ଆପଣଙ୍କ ରାସନରେ ନାଁ କଟିଯିବ ଏବଂ ଆପଣ ଆଉ ରାସନ ପାଇବେ ନାହିଁ। ଏବଂ ଆହୁରି ବି ସୂଚନା ଆସୁଛି ଯେ ତେବେ ଆପଣ ରାସନ୍ କାର୍ଡ ଅନ୍ତର୍ଭୁକ୍ତ ହେବେ ନାହିଁ, କିମ୍ବା ଯଦି ଆପଣଙ୍କ ନାଁରେ ଏକ ପ୍ଲଟ୍ ଫ୍ଲାଟ୍ ସହିତ 100 ବର୍ଗ ମିଟରରୁ ଅଧିକ ଜମି ରହିଛି, ତାହେଲେ ବି ଆପଣ ଆଉ ଏହି ସୁବିଧା ପାଇପାରିବେ ନାହିଁ। ଶୀଘ୍ର ଶୀଘ୍ର ଚେକ୍ କରିଦିଅନ୍ତୁ ଆପଣଙ୍କ ନାଁରେ କୌଣସି ଫ୍ଲାଟ୍ କି ପ୍ଲଟ୍ ଅଛି କି ନାହିଁ, କି 100 ବର୍ଗ ମିଟରରୁ ଅଧିକ ଜମି ରହିଛି କି ନାହିଁ। ଯଦି ବି ଏହାକୁ ଅଛି, ତେବେ ଆପଣଙ୍କ ନାଁ ଶୀଘ୍ର ରାସନ କାର୍ଡ଼ରୁ କଟିଯିବ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଚାରି ଚକିଆ ଯାନ ମଧ୍ୟ ରହିଛି, ମାନେ ଯଦି ଆପଣଙ୍କ ଘରେ କାର୍, ବସ୍, ଟ୍ରକ୍ ଏହିପରି ଯେଉଁ ଗାଡ଼ିରେ ଚାରୋଟି ଚକ ଲାଗିଥିବ, ଯେପରି ଉଦାହରଣରେ କାର୍, ସେହିପରି ଭାବେ ଯଦି ଅଟୋ ଅଛି ତାହେଲେ ଚଳିବ, ହେଲେ ଯଦି ଚାରି ଚକିଆ ଯାନ କୌଣସି ବି ଅଛି ତାହେଲେ ଆପଣ ଏଇ ରାସନ କାର୍ଡ଼ର ସୁବିଧା ଉଠାଇ ପାରିବେ ନାହିଁ। ତ ଏହା ଥିଲା ସବୁ ସରକାରଙ୍କ ଦ୍ୱାରା ଆସିଥିବା ଯେଉଁ ତଥ୍ୟ ଯାହା ଆମେ ଆପଣଙ୍କୁ ଜଣେଇଲୁ। ଯଦି ଆପଣଙ୍କୁ ଏଇଭଳି ତଥ୍ୟ ଆହୁରି ବି ଦରକାର, ତେବେ ଆମ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ। ସୁଭଦ୍ରା ଯୋଜନା ବିଷୟରେ କ'ଣ କ'ଣ ଡକୁମେଣ୍ଟରେ ସବୁ ଲୋକ ପକେଇଲେଣି କି କେବେଠୁ ପଡ଼ିଲାଣି କି ପଡ଼ିଛି କି ନାହିଁ, ଏହା କେତେ ସତ, ଏହା କେତେ ମିଛ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଆପଣ ଆମକୁ କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ପୁରା ପ୍ରକୃତ ସତ କଥା ଯେଉଁଟା ଅଫିସିଆଲି ଜିନିଷ ସେଇଟା ଆପଣଙ୍କୁ ଆମେ କହିବୁ। ରହୁଛୁ, ଜୟ ଜଗନ୍ନାଥ।